ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଓଡ଼ିଆ ଓଡ଼ିଆକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ଆଉ ଚ୍ୟାନେଲ୍ ଆର୍ଟ କେମିତି ତିଆରି କରିବା। ଲୋଗୋ ଆଉ ଚ୍ୟାନେଲ୍ ଆର୍ଟ ପାଇଁ ବହୁତ ସାରା ତରିକା ଅଛି, ଯେଉଁଟାକି ଆପଣ ପ୍ରଫେସନାଲ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଫଟୋସପ୍ରେ କରିପାରିବେ, ଅଦରୱାଇଜ୍ ଆପଣ କାନଭାରେ ବି କରିପାରିବେ। ବଟ୍ ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ସିମ୍ପଲ୍ ତରିକାରେ ପିକ୍ସାର୍ଟ ନହେଲେ ପିକ୍ସେଲ୍ ଲ୍ୟାବ୍ରେ ଆପଣ କେମିତି କରିବେ। ଆପଣ ପିକ୍ସାର୍ଟ ବି ସେଇ ସିଷ୍ଟମ୍ କରିପାରିବେ। ଆଜି ମୁଁ ଗୋଟେ ଜିନିଷ ଦେଖେଇବି, ଆପଣ କେମିତି ଏଇ ପିକ୍ସେଲ୍ ଲ୍ୟାବ୍ରେ ଲୋଗୋ ବନେଇବେ। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଲୋଗୋ ପାଇଁ ଆଉ ଚ୍ୟାନେଲ୍ ଆର୍ଟ ପାଇଁ ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁଟାକୁ ନାଁ ହେଉଛି ପିକ୍ସେଲ୍ ଲ୍ୟାବ୍। ଆପଣ ପିକ୍ସେଲ୍ ଲ୍ୟାବ୍ ଏଇଠି ଗୋଟେ ସର୍ଚ୍ଚ କରିଦେବେ। ଆପଣ ମୁଁ ଯେମିତି ସର୍ଚ୍ଚ କରୁଛି, ପିକ୍ସେଲ୍ ଲ୍ୟାବ୍ ସର୍ଚ୍ଚ କରିଦେବେ। ଆପଣ ଏଇ ଆପ୍ରେ ଏଇ ଯେଉଁ ଆପ୍ଲିକେସନ୍ ଆସିଲା, ଆପଣ ଏଇ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିଦେବେ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଇନଷ୍ଟଲ୍ କରିଦେଉଛି। ମୋତେ ଅପଡ଼େଟ୍ ପାଇଁ ମାଗୁଛି, ମୁଁ ଅଲରେଡ଼ି ଏଇଠି ଇନଷ୍ଟଲ୍ କରିଦେଉଛି। ସୋ ଚାଲନ୍ତୁ ଆମେ ଦେଖିବା ଏଇଠି ଆପ୍ଲିକେସନ୍ଟା ଓପନ୍ କରିକି। ସୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏମିତି ଭଳିଆ ଗୋଟେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଟୋଟାଲ୍ ଆପଣ ପିକ୍ସେଲ୍ ଲ୍ୟାବ୍ ଯେତେବେଳେ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କରି ଓପନ୍ କରିବେ, ସବୁ ଆପଣ ଏଇଟାକୁ ଜଷ୍ଟ ଏଇ ଟେକ୍ସଟଟାକୁ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଇଠି ଏଇଟାକୁ ଡିଲିଟ୍ କରିଦେଇପାରିବେ। ଏଇ ଯେଉଁ ଡିଲିଟ୍ ଅପସନ୍ ଅଛି, ଏଇ ଡିଲିଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ମଝିରେ ଗୋଟେ ଅପସନ୍ ଅଛି, ଗୋଲ ଭଳିଆ ଗୋଟେ ରାଉଣ୍ଡ କଲର୍ ଗୋଟେ ଏଇଭଳିଆ ସେପ୍ ଅଛି। ଏଇ ସେପ୍ରେ ଆପଣ ଏଇଠି ସେପ୍ କ୍ଲିକ୍ କରିବେ। ସେପ୍ କ୍ଲିକ୍ କଲା ପରେ ଆପଣ ଏଇଠି ତୀର ଚିହ୍ନ ଅଛି, ଏ ତୀର ଚିହ୍ନ କ୍ଲିକ୍ କରିକି ଆପଣ ଗୋଟେ ରାଉଣ୍ଡ କଲର୍ ଏଇଠି ଫିଗର କରିଦେବେ। ସୋ ଏଇଟାକୁ ଜୁମ୍ ଟିକେ କରିଦେବେ। ଏଇଠି ଜୁମ୍ କରିଦେବେ। ଜୁମ୍ କଲା ପରେ ଆପଣ ତଳୁ ତଳୁ ଦେଖିବେ ତ ରେଡ଼୍ କଲର୍ ଆପଣ ଦେଇପାରିବେ କି ୟେଲୋ କଲର୍, ଆପଣ ଯେଉଁ ଯେଉଁ ଅନୁସାରେ ଚାହୁଁଛନ୍ତି ସେଇ ଅନୁସାରେ ଆପଣ କଲର୍ ଦେଇପାରିବେ। ଲୋଗୋର କଲର୍ ଆପଣ ଦେଇପାରିବେ। ଯଦି ଗ୍ରାଡ଼ିଏଣ୍ଟ ଟିକେ ଏକ୍ସଟ୍ରା ୟୁନିକ୍ ଚାହୁଁଛନ୍ତି, ଏଇଭଳି ହେଇପାରିବ, ଏଇଭଳି ହେଇପାରିବ ଆପଣ। ସୋ ଫ୍ରେଣ୍ଡସ୍, ମୁଁ ମୋର ଚ୍ୟାନେଲ୍ ଆର୍ଟ, ଚ୍ୟାନେଲ୍ ଲୋଗୋ ବନାଇବାକୁ ଚାହୁଁଛି। ସୋ ଏଇଠି ମୁଁ ଦେଖନ୍ତୁ, ମୁଁ ଏଇଠି ମୋର ରେଡ଼୍ କଲର୍ ଦେଇଦେଲି। ସୋ ଆପଣ ଯଦି ଚାହୁଁଛନ୍ତି ଷ୍ଟ୍ରୋକ୍ ଦେବା ପାଇଁ, ଷ୍ଟ୍ରୋକ୍ ଏମିତି ଦେଖନ୍ତୁ, ସେ ବ୍ଲାକ୍ କଲର୍ ଟିକେ ଷ୍ଟ୍ରୋକ୍ ହେଉଛି କି ଆପଣ ଯଦି ହ୍ୱାଇଟ୍ କଲର୍ ଷ୍ଟ୍ରୋକ୍ ଚାହୁଁଛନ୍ତି, ହ୍ୱାଇଟ୍ କଲର୍ ଷ୍ଟ୍ରୋକ୍ ବି ହେଇପାରିବ। କଲର୍ ଆପଣ ଦେଖନ୍ତୁ, ଏଇଠି ଷ୍ଟ୍ରୋକ୍ ଆସିବ, ଷ୍ଟ୍ରୋକ୍ ହ୍ୱାଇଟ୍ କଲର୍ ଅଛି, ଆପଣ ଷ୍ଟ୍ରୋକ୍ ହ୍ୱାଇଟ୍ କଲର୍ ବି ଦେଇପାରିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଇଠି ଚ୍ୟାନେଲ୍ ଷ୍ଟ୍ରୋକ୍ ଦେଇଦେଲି white colour. So white colour ଆପଣ ଷ୍ଟ୍ରୋକ୍ ଦେଇଦେଲେ, ଆପଣ ହ୍ୱାଇଟ୍ର ଟେକ୍ସଟ ଟିକେ ଦରକାର। ଆପଣ ଏଇଠି ଟେକ୍ସଟ କ୍ଲିକ୍ କରିବେ। ଟେକ୍ସଟ କ୍ଲିକ୍ ପରେ ଆପଣ ଗୋଟେ ସିମ୍ପଲ୍ ମୁଁ ମୋର ଚ୍ୟାନେଲ୍ ନାଁ ଚ୍ୟାନେଲ୍ ଲେଖିଦେଉଛି ଅର୍ଡ଼ିନାରୀ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଗୋଟେ ଅର୍ଡ଼ିନାରୀ ଲେଖିବେ। ମୁଁ ମୋର ଲେଖିଦେଲି, ମୋ ଚ୍ୟାନେଲ୍ ନାଁ ହେଉଛି ଅର୍ଡ଼ିନାରୀ ଲେଖିଦେଲି। ସୋ ଫ୍ରେଣ୍ଡସ୍, ସେଇଟା ଟିକେ ଜୁମ୍ କରିଦେବେ ତାକି ଭଲ ଲାଗିବ। ଜୁମ୍ କରିସାରିଲା ପରେ ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ଏବି ଫଣ୍ଟ ଅଛି। ଏ ଫଣ୍ଟ କ୍ଲିକ୍ କରିସାରିଲା ପରେ ରିସେଣ୍ଟ ଲେଖିବେ, ଏଇ ଫଣ୍ଟ ଦେବି। ଆପଣ ବହୁତ ସାରା ଏଇ ଫଣ୍ଟ ରହୁଛି, ଏମିତି ଆପଣ ଯେତିକି ଯେତେ ଚାହାନ୍ତୁ ସେତେ ବୋଲ୍ଡ ଫଣ୍ଟ ଦେଇପାରିବେ। ମୁଁ ଏଠି ସିମ୍ପଲ୍ ଗୋଟେ ଫଣ୍ଟ ଦେଇଦେଲି। ଏ ଫଣ୍ଟ କ୍ଲିକ୍ କରିସାରିଲା ପରେ ଏ ଫଣ୍ଟ ଟିକେ ଏକ୍ସଟ୍ରା ଆଉ ଟିକେ ଷ୍ଟ୍ରୋକ୍ ଦେବେ। ଷ୍ଟ୍ରୋକ୍ ଦେଲେ ଟିକେ ଭଲ ଲାଗିବ। ଏ ଟିକେ ଷ୍ଟ୍ରୋକ୍ ଦେଖ, ମୁଁ ଷ୍ଟ୍ରୋକ୍ ଦେଇଦେଲି। ଷ୍ଟ୍ରୋକ୍ ଟିକେ ଦେଲେ ଭଲ ଲାଗିବ। ଟିକେ ସ୍ୟାଡ଼ୋ ଦେଇଦେବେ। ସ୍ୟାଡ଼ୋ ଦେଲେ ଟିକେ ଆଉ ଟିକେ ଭଲ କ୍ଲାରିଟି ଟାଇପ୍ର ଭଲ ଦେଖାଯିବ। ସୋ ଏଇଠି ମୁଁ ମୋର ଫ୍ରେଣ୍ଡସ୍ ଦେଇଦେଲି। ସୋ ଫ୍ରେଣ୍ଡସ୍, ଆଉ ଟିକେଟା ବଡ଼ ରଖିଦେଲେ ବେଟର୍ ଭଲ ଦେଖାଯିବ। ସୋ ଏଇଠି ମୁଁ ଅର୍ଡ଼ିନାରୀ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଆଉ ଗୋଟେ ଟେକ୍ସଟ କ୍ଲିକ୍ କରିବେ। ଟେକ୍ସଟ କ୍ଲିକ୍ କଲା ପରେ ଏଇଠି ମୁଁ ଲେଖିବି ଓଡ଼ିଆ। ସୋ ଫ୍ରେଣ୍ଡସ୍, ମୁଁ ଏଠି ଲେଖିଦେଲି, କେମିତି କ'ଣ ହେଲା ଦେଖନ୍ତୁ। ଲେଖିସାରିଲା ପରେ ଏଇଠି ପୁଣି ସେଇ ଗୋଟେ ଯେଉଁ ଫଣ୍ଟ ଫାଷ୍ଟ ସିଲେକ୍ଟ କରିବେ, ସେଇ ଫଣ୍ଟ ଆପଣ ସେଇଠି ସିଲେକ୍ଟ କରିବେ କି ଆପଣଙ୍କୁ ଯେଉଁଟା ଆଟ୍ରାକ୍ଟିଭ୍, ଆପଣ ଚ୍ୟାନେଲ୍ ନାଁରେ ଆପଣଙ୍କୁ ଯେଉଁଟା ଆଟ୍ରାକ୍ଟିଭ୍ ଲାଗିବ ସେଇଟାକୁ ଦେବେ। ସୋ ଏଇଠି ମୁଁ ଦେଇଦେଲି ଅର୍ଡ଼ିନାରୀ ଓଡ଼ିଆ। ଟିକେ ସ୍ୟାଡ଼ୋ ଟିକେ ପକାଇଦେବା ଆମେ। ସ୍ୟାଡ଼ୋ ଟିକେ ଭଲ ଲାଗିଲେ ଟିକେ ଭଲ ଦେଖାଯିବ। ସୋ ଦେଖନ୍ତୁ, ମୁଁ ଏଇଠି ଦେଇଦେଲି ଅର୍ଡ଼ିନାରୀ ଓଡ଼ିଆ। ସୋ ଫ୍ରେଣ୍ଡ, ଟିକେ ଏଇଠି ସାଇଜ୍ କମେଇଦେବା, ତାକୁ ବେଟର୍ ଦେଖାଯିବ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଦେଇଦେଲି ମୋ ଅର୍ଡ଼ିନାରୀ ଓଡ଼ିଆ। ସିମ୍ପଲ୍, ଏଇଟାକୁ ଆଉ କିଛି କରିବା ଦରକାର ନାହିଁ। ଆପଣ ଯଦି ଦୁଇଟା ଖାଲି ଏ ବି ଲେଖିବା ଚାହୁଁଛନ୍ତି କି PS edit ଲେଖିବା ଚାହୁଁଛନ୍ତି, ଖାଲି PS ଆପଣ ବି ଦେଇପାରିବେ। ଏଇଟାକୁ ଆପଣ ଟିକେ ଆହୁରି କଷ୍ଟମାଇଜ୍ କରନ୍ତୁ, ଯେମିତି ମୁଁ ଚ୍ୟାନେଲ୍ କଷ୍ଟମାଇଜ୍ କରନ୍ତି। ଆପଣ ଓକୁ ଗୋଟେ କରିଦେଇକି ଅର୍ଡ଼ିନାରୀ ଓଡ଼ିଆ କହିପାରିବେ। ଆପଣଙ୍କ ଚ୍ୟାନେଲ୍ ଆର୍ଟ ଏଇଟା ମୁଁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା କଲା ପରେ ଦେନ୍ ଏଇଠି ଗୋଟେ କ୍ଲିକ୍ ଅଛି, ଏଇ ଅପସନ୍ଟା କ୍ଲିକ୍ କରିବେ। ଦେନ୍ ଏଇଠି ଟ୍ରାନ୍ସଫର୍ ଅଛି, ଟ୍ରାନ୍ସଫର୍ କ୍ଲିକ୍ କରିଦେବେ। ଟ୍ରାନ୍ସଫର୍ କ୍ଲିକ୍ କଲା ପରେ ଆପଣ ଦେଖିବାକୁ ପଡ଼ିବ ଏମିତି ଟ୍ରାନ୍ସଫର୍ ହେଇଗଲା, ଯେଉଁଟାକି ଆପଣ ଲୋଗୋ ହିଁ ଓନ୍ଲି ରହିଲା। ଦେନ୍ ଆପଣ ଏଇଟା ଟିକେ ଅର୍ଡ଼ିନାରୀ ଓଡ଼ିଆକୁ ଟିକେ ବଢ଼େଇଲେ ଟିକେ ଭଲ ଲାଗିବ। ସୋ ଫ୍ରେଣ୍ଡ, ଏଇ ଯେଉଁ ସେଭ୍ ଅପସନ୍ ଅଛି, ସେଭ୍ ଆଜ୍ ଇମେଜ୍ କ୍ଲିକ୍ କରିବେ। ଏଇଠି PNG option ଆସିଲେ ଏଇ ଯେଉଁ ଡିଫଲ୍ଟକୁ ଆପଣ ଅଲ୍ଟ୍ରା ସିଲେକ୍ଟ କରିବେ, ଯେଉଁଟାକି ଆପଣ କ୍ଲାରିଟି, ଲୋଗୋର କ୍ଲାରିଟି ଅଧିକ ରହିବ। ସୋ ଏଇଠି ସେଭ୍ ଟୁ ଗ୍ୟାଲେରୀ ମାରିଦେଉଛି। ସୋ ଏଇଠି ଦେଖନ୍ତୁ, ମୋର ସେଭ୍ ଟୁ ଗ୍ୟାଲେରୀ ରହିଗଲା। ସୋ ଏବେ ଆମେ ଦେଖିବା ଚ୍ୟାନେଲ୍ ଆର୍ଟ କେମିତି ତିଆରି କରିବା। ସୋ ସିମ୍ପଲ୍ ଏଇଟାକୁ ଆମେ ବ୍ୟାକ୍ କରିଦେବା। ଏଇଠି ଚ୍ୟାନେଲ୍ ଆର୍ଟ ତିଆରି କରିବା। ସୋ ପୁଣି ସେଇ ପିକ୍ସେଲ୍ ଆପ୍ ଯିବାକୁ, ଏଇଠି ଆମେ ଡିଲେଟ୍ ଅପସନ୍ କ୍ଲିକ୍ କରିବା। ଦେନ୍ ଏଇଠି ଆପଣ ଦେଖନ୍ତୁ, ତିନିଟା ଡଟ୍ ଅଛି। ତିନିଟା ଡଟ୍ ଏଠି କ୍ଲିକ୍ କରିକି ଇମେଜ୍ ସାଇଜ୍ଟା କ୍ଲିକ୍ କରିବେ। ଇମେଜ୍ ସାଇଜ୍ଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଲେଖା ହେଇଥିବ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର। ଫ୍ରେଣ୍ଡସ୍, ମୁଁ ଗୋଟେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଫାଇଲ୍ ଲିଙ୍କ୍ ଦେଇଛି। ସେଇଟାରେ ଲିଙ୍କରେ ଗୋଟେ ଫାଇଲ୍ଟା ଓପନ୍, ମାନେ ଫାଇଲ୍ଟାକୁ ଡାଉନଲୋଡ଼ କରିବେ, ଯେଉଁଟାକି ଆପଣଙ୍କୁ ମୁଁ ଠିକ୍ଠାକ୍ ଗୋଟେ ସାଇଜ୍ରେ ବନେଇଛି। ସେ ସାଇଜ୍ରେ ବନେଇକିନି ଆପଣଙ୍କୁ ଗୋଟେ ଦେଇଛି। ସେଇଟାକୁ ଜଷ୍ଟ ଆପଣ ଆଣିକି ଡାଉନଲୋଡ଼ କରି ଆପଣ ଏଇଠି ଫ୍ରମ୍ ଗ୍ୟାଲେରୀ ମାରିକିନି ଏଇଠି ଆପଣ ସେଇଟା ସେଇ ଯେଉଁ ଇମେଜଟା ଦେଇଛି, ସେଇଟା ଆପଣ ଆଣିକି ଏଇଠି ପକାଇଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମୋ ଗ୍ୟାଲେରୀରୁ ଆଡ଼୍ କରିଦେଲି। ଗ୍ୟାଲେରୀ ଆଡ଼୍ କଲେ ସିମ୍ପଲ୍ ଆପଣ ଏଇଟାକୁ ରାଇଟ୍ କ୍ଲିକ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କ୍ଲିକ୍ କଲା ପରେ ଆପଣ ଦେଖିବେ, ଏଇଟାକୁ ଆପଣ ଏମିତି ଭିଡ଼ି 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 ଆଣିକି ଏଇଠି ଜଏନ୍ କରିଦେବେ। ସେଇଠି ଜଏନ୍ କଲା ପରେ ଆପଣ ଏଇଠି ଗୋଟେ ଏଇ ଅପସନ୍ଟା କ୍ଲିକ୍ କରିବେ। ଦେନ୍ ଏଇଠି ଗୋଟେ ଲକ୍ ଅପସନ୍ ଅଛି। ଏ ଲକ୍ ଅପସନ୍ଟା କ୍ଲିକ୍ କରିଦେଲେ ଆପଣ ଇମେଜଟା ଏଇଠି ଲକ୍ ରହିଗଲା। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଏପଟେ ଫ୍ରେଣ୍ଡସ୍, ଏଇଠି ଦେଖିବେ ଆପଣ, ଏଇଠି ପୁଣି ସେଇ ଟେକ୍ସଟ ଲେଖିବେ ଆପଣ। ମୁଁ ଯେମିତି ମୋ ଚ୍ୟାନେଲ୍ ଆଡ଼୍ ଲେଖିଛି ଅର୍ଡ଼ିନାରୀ ଓଡ଼ିଆ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଲେଖିଦେଉଛି ପୁଣି ଅର୍ଡ଼ିନାରୀ ଓଡ଼ିଆ। ସୋ ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଅଛି, ତ ଆପଣ ସେଇଟା କ୍ଲିକ୍ କରିକି ଆପଣ ଦେଇପାରିବେ। ସୋ ଏଇଠି ମୁଁ ଏଇଠି ଫଣ୍ଟ ନେଇପାରିବି, ଯେଉଁ ଫଣ୍ଟ ଆପଣ ଇଚ୍ଛା ସେଇଟା ଦେଇପାରିବେ। ମୁଁ ଏଇଠି ସିମ୍ପଲ୍ ଗୋଟେ ଏର ଫଣ୍ଟ ଦେଇଦେଉଛି। କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଅର୍ଡ଼ିନାରୀ ଓଡ଼ିଆ। ଆଉ ଆପଣଙ୍କ ଯଦି କିଛି ଏକ୍ସଟ୍ରା ଲେଖିବାକୁ ଚାହୁଁଛନ୍ତି, ଓଡ଼ିଆରେ କିଛି ଲେଖିବାକୁ ଚାହୁଁଛନ୍ତି, ଆପଣ ଏଇଠି ଲେଖିଦେବେ। ଦେନ୍ ଆପଣଙ୍କର ଏଇଠି ସାଇଡ଼୍ ଗୋଟେ ଲୋଗୋ ରଖିଦେବେ, ଯେଉଁଟା ଭଲ ଲାଗିବ। ଆଉ ଆପଣଙ୍କ ଯଦି ଫଟୋ ରଖିବାକୁ ଚାହୁଁଛନ୍ତି, ଫଟୋ ଦେଇଦେବେ। ସିମ୍ପଲ୍ ଏଇଠି ମୁଁ ଦେଖନ୍ତୁ ଲୋଗୋଟା ବନେଇଲି। ଲୋଗୋଟା ବନେଇଲା ପରେ ଏ ଦେଖନ୍ତୁ, ମୁଁ ଏଇଟା କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଇଠି ଜଷ୍ଟ ଟିକେ ଛୋଟ ଛୋଟ କରି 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 କରିକି ଆପଣ ଏଇଠି ଧୀରେ କି ସାଇଡ଼୍ରେ ଗୋଟେ ସେଟଅପ୍ କରିଦେବେ ଲୋଗୋ। ସୋ ଫ୍ରେଣ୍ଡସ୍, ଏଇଠି ଆପଣ ଯଦି ଫଟୋ ଚାହୁଁଛନ୍ତି, ଫଟୋ ବି ରଖିପାରିବେ। ଏଇଠି ମୁଁ ଲୋଗୋଟା ସେଟଅପ୍ କରିଦେଲି। ଏଇଠି ଟିକେ ଆଉ ଟିକେ ଆଟ୍ରାକ୍ସନ୍ ପଏଣ୍ଟ କରି ଆପଣ ସଜେଇବେ। ମୁଁ ଏଇଠି ଜଷ୍ଟ ଆପଣ ସିମ୍ପଲ୍ ରଖିଦେଉଛି କେମିତି କ'ଣ ହେଇପାରିବ। ଆଉ ଆପଣ ଏଇଠି ଏପଟ ଲେଫ୍ଟ ସାଇଡ଼୍ ଆପଣ ଫଟୋ ରଖିପାରିବେ। ଆଉ ଏପଟେ ମୁଁ ଯେମିତି ଲେଖିଛି "Where every solution business solution", ଆପଣ ଓଡ଼ିଆରେ ବି ଲେଖିପାରିବେ। ଏଇଠି ଟେକ୍ ଚ୍ୟାନେଲ୍ କି କ'ଣ ଲେଖିପାରିବେ। ଆପଣ ଯାହା ଇଚ୍ଛା ଅଛି, ସେଇଟା ଆପଣ ଲେଖିପାରିବେ। ମୁଁ ସିମ୍ପଲ୍ ଏଇଟା ମୁଁ ଜଣେଇଦେଲି କେମିତି କ'ଣ ବନିପାରିବ। ସିମ୍ପଲ୍ ଏଇଟା ଗୋଟେ ଏଇ ଯେଉଁ ଇମେଜଟା ଆପଣ ଦେଇଛି, ଏଇଟା ମୁଁ ଜଷ୍ଟ ତିଆରି କରିକି ଆପଣ ଦେଇଥିଲି, ମାନେ ଜଷ୍ଟ ଗୋଟେ ଡାଉନଲୋଡ଼ କରି ଦେଇଛି ଆପଣଙ୍କୁ। ଆପଣ ଏଇଟା ଡାଉନଲୋଡ଼ କରିଦେବେ, ଯେଉଁଟାକି ଆପଣଙ୍କୁ ପରଫେକ୍ଟ ସାଇଜ୍, ଆଉ କିଛି କରିବା ଦରକାର ନାହିଁ। ସିମ୍ପଲ୍ ଏଇଟାକୁ ନେଇକି ଆପଣ ଏଇଟା ଏଡ଼ିଟିଂ କରିସାରିଲା ପରେ ଏଇଠି ସେଭ୍ ଇମେଜ୍ ମାରିବେ। ସେଭ୍ ଇମେଜ୍ ପରେ ସେଇ ଯେଉଁ ଜେପିଜି ଇମେଜ୍, ଏଇଟାକୁ ଜଷ୍ଟ ଅଲ୍ଟ୍ରାରେ ପକାଇଦେବେ। ଅଲ୍ଟ୍ରା ପକାଇଲା ପରେ ସେଭ୍ ଟୁ ଗ୍ୟାଲେରୀ ମାରିଦେବେ। ଏଇଟା ମୁଁ ଜଷ୍ଟ କିଛି ଏତେ ଏଡ଼ିଟିଂ କରିନି। ଆପଣ ଫଟୋ ଦେଇକି ଲେଖିକି ଆପଣ ଏଡ଼ିଟିଂ କରି, ଯେମିତି ମୁଁ ମୋ ଚ୍ୟାନେଲ୍ ଆର୍ଟ ବନେଇଛି, ଏଡ଼ିଟିଂ କରିକି ସିମ୍ପଲ୍ ଆପଣ ଚ୍ୟାନେଲ୍ ଆର୍ଟରେ ଏଇଟା ପକାଇ ପାରିବେ।